ଜବରଦସ୍ତ ହଲଚଲ ଦେଖିବାକୁ ମିଳିଛି, କାରଣ ଯେତେବେଳେ ଅଶୋକ ଗେହଲଟ, ଯିଏକି ରାଜସ୍ଥାନର ମୁଖ୍ୟମନ୍ତ୍ରୀ, ଅଶୋକ ଗେହଲଟ ସାମ୍ନାକୁ ଆସି ସ୍ପଷ୍ଟୋକ୍ତି ଦେଇସାରିଛନ୍ତି। ତାଙ୍କର କହିବା କଥା ଯେ କଂଗ୍ରେସର ଅଧ୍ୟକ୍ଷ ନିର୍ବାଚନ ପଦରୁ ସେ ଓହରୁଛନ୍ତି, ଅର୍ଥାତ୍ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ପାଇଁ ସେ ଲଢୁନାହାନ୍ତି। ଏ କଥା ସହିତ ସେ ଆଉ ଗୋଟେ କଥା ମଧ୍ୟ ଯୋଡ଼ିଛନ୍ତି ଯେ ପ୍ରକୃତରେ ରାଜସ୍ଥାନରେ ସେ ମୁଖ୍ୟମନ୍ତ୍ରୀ ରହିବେ କି ନାହିଁ, ସେ ନିଷ୍ପତ୍ତି ମଧ୍ୟ ସୋନିଆ ଗାନ୍ଧୀ ନେବେ, କାରଣ ପାର୍ଟି ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟିବା ପରେ ଅଶୋକ ଗେହଲଟ ଆଜି ଏ ଚିତ୍ର ସ୍ପଷ୍ଟ କରିଛନ୍ତି ଏବଂ ଆହୁରି ଏକଥା ମଧ୍ୟ କହିଛନ୍ତି, ସୋନିଆ ଗାନ୍ଧୀ ହିଁ ନିଷ୍ପତ୍ତି ନେବେ। ରାଜସ୍ଥାନରେ ଜାରି ରହିଥିବା ସଙ୍କଟ ଭିତରେ ଅଶୋକ ଗେହଲଟ ଗୁରୁବାର ଅର୍ଥାତ୍ ଆଜି ପାର୍ଟି ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟିଥିଲେ। ପ୍ରାୟ ଦେଢ଼ ଘଣ୍ଟା ଧରି ଆଲୋଚନା ଚାଲିଥିଲା। ବୈଠକ ପରେ ଆସିଥିଲା ଗେହଲଟଙ୍କ ସ୍ପଷ୍ଟୋକ୍ତି ଯେ ସେ କଂଗ୍ରେସ ସଭାପତି ପଦ ପାଇଁ ନିର୍ବାଚନ ଲଢିବେନି। ଗେହଲଟ କହିଛନ୍ତି ଯେ ରାଜସ୍ଥାନରେ ଯାହା ସବୁ ଘଟିଗଲା ସେଥିପାଇଁ ସେ ଖୁବ୍ ଦୁଃଖିତ, ସେ ଆହତ ଅଛନ୍ତି, ଏଥିପାଇଁ ସେ ସୋନିଆ ଗାନ୍ଧୀଙ୍କୁ କ୍ଷମା ମଧ୍ୟ ମାଗିଛନ୍ତି। ଗେହଲଟ କହିଛନ୍ତି ଦୀର୍ଘ 50 ବର୍ଷ ଧରି ସେ କଂଗ୍ରେସର ବିଶ୍ୱସ୍ତ ସୈନିକ ପରି କାମ କରିଆସିଛନ୍ତି, ତାଙ୍କ ଉପରେ ଭରସା କରି ଯାହା ବି ଦାୟିତ୍ୱ ଦିଆଯାଇଛି ସେ ନିଷ୍ଠାର ସହିତ ତାକୁ କରିଛନ୍ତି। ବିଧାୟକ ଦଳର ବୈଠକ ଦିନ ଯାହା ସବୁ ଘଟିଗଲା ତାହା ସମସ୍ତଙ୍କୁ ଚକିତ କରିଛି ଏବଂ ଏହି ମେସେଜ ଗଲା ଯେ ମୁଁ ମୁଖ୍ୟମନ୍ତ୍ରୀ ପଦରେ ରହିବା ପାଇଁ ଚାହୁଁଛି, ଏଥିପାଇଁ ମୁଁ କ୍ଷମା ମାଗିଛି। ଆଜି ଯେତେବେଳେ ସୋନିଆ ଗାନ୍ଧୀଙ୍କୁ ଭେଟିବା ପାଇଁ ଗେହଲଟ ଯାଉଥିଲେ, ସେତେବେଳେ ତାଙ୍କ ହାତରେ କିଛି କାଗଜ ମଧ୍ୟ ରହିଥିବାର ଚିତ୍ର ସାମ୍ନାକୁ ଆସିଥିଲା। ଏଥିରେ ଏକ ଲିଖିତ କ୍ଷମା ପ୍ରାର୍ଥନା ଥିଲା, ଯାହା କ୍ୟାମେରାରେ କଏଦ ହୋଇଯାଇଥିଲା ଏବଂ ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ଏଥିରେ କିଛି ହାତ ଲେଖା ପଏଣ୍ଟ ରହିଥିଲା, ଲେଖା ଥିଲା ଯେ ଯାହା ଘଟିଲା ସେଥିପାଇଁ ଦୁଃଖିତ, ଏଥିପାଇଁ ମୁଁ ଆହତ। ପାର୍ଟିର ମହାସଚିବ କେସି ବେଣୁଗୋପାଳ ସୋନିଆ ଗାନ୍ଧୀଙ୍କୁ ଭେଟିବା ପରେ କହିଛନ୍ତି ଯେ ଦିନେ ଦୁଇ ଦିନ ଭିତରେ ରାଜସ୍ଥାନ ମାମଲାର ମଧ୍ୟ ସମାଧାନ ହୋଇଯିବ। କିନ୍ତୁ ଏସବୁ ଭିତରେ ଆଜି ଦିଲ୍ଲୀ କଂଗ୍ରେସ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଦିଗ୍ବିଜୟ ସିଂହ। କହିଛନ୍ତି ସେ କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଲଢିବେ, ସେଥିପାଇଁ ନାମାଙ୍କନ ଫର୍ମ ନେବାକୁ ଆସିଛନ୍ତି। ଆସନ୍ତାକାଲି ସେ ନାମାଙ୍କନ ପତ୍ର ଦାଖଲ କରିବେ। ଏଭଳି କ୍ଷେତ୍ରରେ ପୁରା ରୋଚକ ମୋଡ଼କୁ ଆସିଯାଇଛି ଅଧ୍ୟକ୍ଷ ନିର୍ବାଚନ, କାରଣ ଯେଉଁଭଳି ଢଙ୍ଗରେ କଂଗ୍ରେସର ଅଧ୍ୟକ୍ଷ ନିର୍ବାଚନକୁ ନେଇ ବର୍ତ୍ତମାନ ସମୟରେ ଚିତ୍ର ଆସୁଛି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ କିଏ ପ୍ରକୃତରେ ନାମାଙ୍କନ ଭରୁଛନ୍ତି। ଆସନ୍ତାକାଲି ହିଁ ଶେଷ ଦିନ ରହିଛି, ଏ ଶେଷ ଦିନରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ନାମାଙ୍କନ କିଏ ଭରୁଛନ୍ତି। କିନ୍ତୁ ଏସବୁ ଭିତରେ ଶଶି ଥରୁରଙ୍କର ଗୋଟେ ସୋସିଆଲ ମିଡିଆ ଆକାଉଣ୍ଟକୁ ନେଇ ବା ଫଟୋ ପୋଷ୍ଟକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କାହିଁକି ଏ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା ପାଇଁ ଚାହିଁବା। ବର୍ତ୍ତମାନ ସମୟରେ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନରେ ନୂଆ ମୋଡ଼, ଇଏ ଫଟୋ ଶଶି ଥରୁରଙ୍କର ପୋଷ୍ଟକୁ ନେଇ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଚର୍ଚ୍ଚା କରାଯାଉଛି। ରାଜସ୍ଥାନ କଂଗ୍ରେସରେ ସଙ୍କଟ ପରେ ଅଶୋକ ଗେହଲଟ ସ୍ପଷ୍ଟୋକ୍ତି କରିଛନ୍ତି, କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ଲଢିବେ ନାହିଁ, ଏ କଥା ଅଶୋକ ଗେହଲଟ କହିଛନ୍ତି। ରେସ୍ରେ ସବୁଠୁ ଆଗରେ ଥିବା ଗେହଲଟ ବର୍ତ୍ତମାନ ସମୟରେ ରେସ୍ରୁ ଆଉଟ୍ ହୋଇଛନ୍ତି, ଯିଏ ସବୁଠୁ ଆଗରେ ରହିଥିଲେ। ଗେହଲଟ ଆଉଟ୍ ପରେ ଥରୁର ଦିଗ୍ବିଜୟଙ୍କ ଫାଇଟ୍ ନେଇ ଚର୍ଚ୍ଚା, ଶଶି ଥରୁରଙ୍କ ଫାଇଟ୍ ନେଇ ଚର୍ଚ୍ଚା ହେଇଛି। ଥରୁର ଏକ ଫଟୋ ସୋସିଆଲ ମିଡିଆ ଆକାଉଣ୍ଟରେ ସେ ପୋଷ୍ଟ କରିଛନ୍ତି ଏବଂ ଏହି ଫଟୋଟିକୁ ନେଇକି ହିଁ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। କାରଣ ଏ ଫଟୋକୁ ନେଇ ଏଥିପାଇଁ ଚର୍ଚ୍ଚା କରାଯାଉଛି, ଯେତେବେଳେ ଶଶି ଥରୁର ଆସୁଛନ୍ତି ଦିଗ୍ବିଜୟଙ୍କ ସହ ନଜର ଆସୁଛନ୍ତି, ସେ ସମୟରେ ଏ ପ୍ରସଙ୍ଗ ଆଉ ଗୋଟେ ଭିନ୍ନ ମୋଡ଼ ନେଉଛି, କାରଣ ଦୁଇ ପ୍ରତିଯୋଗୀ ଅଧ୍ୟକ୍ଷ ପଦ ପାଇଁ ଦାବିଦାର ଅଛନ୍ତି, ଦୁଇ ଜଣ ନୋମିନେସନ ଭରୁଥିବାର କଥା ସାମ୍ନାକୁ ଆସୁଛି। ଥରୁର ଲେଖିଛନ୍ତି, ଅଧ୍ୟକ୍ଷ ପଦ ପ୍ରାର୍ଥୀ ଭାବେ ଦିଗ୍ବିଜୟଙ୍କୁ ବଛାଯାଉ, ନିର୍ବାଚନରେ ଆମ ମଧ୍ୟରେ କୌଣସି ପ୍ରତିଯୋଗୀ ଭଳି ଭାବନା ନାହିଁ, ଅର୍ଥାତ୍ କମ୍ପିଟିସନ ନଥିବାର କଥା କହିଛନ୍ତି, ପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚନ ଲଢିବୁ ନାହିଁ, ଏକଥା ଆଭାସ ଦଉଛନ୍ତି ଶଶି ଥରୁର। ଆମ ଭିତରେ ବନ୍ଧୁତ୍ୱପୂର୍ଣ୍ଣ ଲଢେଇ ହେବ, ଇଏ କଥା ସ୍ପଷ୍ଟ କରୁଛନ୍ତି ଶଶି ଥରୁର ଯେ ତାଙ୍କ ଭିତରେ ବନ୍ଧୁତ୍ୱପୂର୍ଣ୍ଣ ଲଢେଇ ହେବ, ଯିଏ ବି ଜିତିବ ପାର୍ଟିର ବିଜୟ ହେବ। ଅର୍ଥାତ୍ କେଉଁଠି ନା କେଉଁଠି ଏ ଆଭାସ ଶଶି ଥରୁର ଦଉଛନ୍ତି ଯେ ନିର୍ବାଚନ ବର୍ତ୍ତମାନ ସମୟରେ ଏଭଳି ଢଙ୍ଗରେ କରାଯିବ ଯେ ସେଠି କୌଣସି ପ୍ରକାର କମ୍ପିଟିସନ ହେବନି। କିନ୍ତୁ ଏସବୁ ଭିତରେ ରାଜସ୍ଥାନରେ ହାଇଡ୍ରାମା ଦେଖିବାକୁ ମିଳିଛି ଏବଂ ରାଜସ୍ଥାନରେ ହାଇଡ୍ରାମା ପରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଦିଲ୍ଲୀ ଆସି କଂଗ୍ରେସର ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କୁ ଭେଟିଛନ୍ତି। 10 ଜନପଥରେ ସୋନିଆଙ୍କ ସହ ପ୍ରାୟ ଅଧଘଣ୍ଟା କାଳ ସେ ଆଲୋଚନା କରିଛନ୍ତି। ଏହାପରେ ଆସି ମିଡିଆକୁ ସେ ସ୍ପଷ୍ଟ କରିଛନ୍ତି ଯେ କଂଗ୍ରେସ ଅଧ୍ୟକ୍ଷ ଲାଗି ନିର୍ବାଚନ ଲଢିବେ ନାହିଁ। ରାଜସ୍ଥାନରେ ଚାଲିଥିବା ରାଜନୈତିକ ସଙ୍କଟ ଭିତରେ ପାର୍ଟିର ମହାସଚିବ କେସି ବେଣୁଗୋପାଳ କହିଛନ୍ତି, ରାଜସ୍ଥାନରେ ଗେହଲଟ ମୁଖ୍ୟମନ୍ତ୍ରୀ ରହିବେ ନା ପାଇଲଟ ସିଏମ୍ ହେବେ, 48 ଘଣ୍ଟା ଭିତରେ ସୋନିଆ ଗାନ୍ଧୀ ନିଷ୍ପତ୍ତି ନେବେ। ଦେଖନ୍ତୁ ଏ ରିପୋର୍ଟ। ମଇଦାନରୁ ଓହରିଗଲେ ଅଶୋକ ଗେହଲଟ, କଂଗ୍ରେସ ଅଧ୍ୟକ୍ଷ ପଦ ଲାଗି ଲଢିବେନି ନିର୍ବାଚନ। କହିଲେ ସିଏମ୍ ପଦରେ ରହିବେ କି ନାହିଁ ସୋନିଆ ନେବେ ନିଷ୍ପତ୍ତି।
କ୍ଷମା ଯାଚନା ପତ୍ର ବି ଲେଖିଲେ। ଯାହା ହେଲା ସେଥିରେ ଆହତ ବୋଲି କହିଲେ। ରାଜସ୍ଥାନରେ ହାଇଡ୍ରାମା ପରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଦିଲ୍ଲୀ ଆସି କଂଗ୍ରେସ ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କୁ ଭେଟିଛନ୍ତି। 10 ଜନପଥରେ ସୋନିଆଙ୍କ ସହ ପ୍ରାୟ ଦେଢ଼ ଘଣ୍ଟା ଆଲୋଚନା କରିଛନ୍ତି। ଏହାପରେ ମିଡିଆକୁ ଆସି ସ୍ପଷ୍ଟ କରିଛନ୍ତି, କଂଗ୍ରେସ ଅଧ୍ୟକ୍ଷ ଲାଗି ନିର୍ବାଚନ ଲଢ଼ିବେ ନାହିଁ। ଏକଥା ସେ ସୋନିଆ ଗାନ୍ଧୀଙ୍କୁ ବି ଜଣାଇଛନ୍ତି। କଂଗ୍ରେସର ଜଣେ ବଫାଦାର ସିପାହୀ ଭାବେ କାମ କରିଛି, ଆଉ ଆଗକୁ ମଧ୍ୟ ବଫାଦାର ରହିବି ବୋଲି ଦମ୍ଭୋକ୍ତି କରିଛନ୍ତି। ତେବେ ଗତ 25 ତାରିଖ ସନ୍ଧ୍ୟାରେ ଜୟପୁରରେ କଂଗ୍ରେସ ବିଧାୟକ ଦଳ ବୈଠକ ଦିନ ଯାହା ଯାହା ଘଟିଲା ସେଥିରେ ମର୍ମାହତ ବୋଲି କହିଛନ୍ତି।
लड़ूंगा नहीं। तब मैंने कहा भाई जो सबकी भावना है कार्यकर्ताओं की, नेताओं की, तो मैं फिर चुनाव लड़ूंगा, ये मैंने कहा था। सुनिए आप, पर अब क्योंकि कल परसों की जो घटना हुई है और मेरी मॉरल रिस्पॉन्सिबिलिटी थी कि वो प्रस्ताव पार होता, तो मैंने तय किया है अब मैं इस माहौल के अंदर चुनाव नहीं लड़ूंगा, ये मेरा फैसला।
ଜୟପୁରରେ କଂଗ୍ରେସ ବିଧାୟକ ଦଳ ବୈଠକକୁ 100ରୁ ଅଧିକ ବିଧାୟକ ବର୍ଜନ କରିବା ଏବଂ ବିଦ୍ରୋହ କରିବା ଘଟଣାକୁ ନେଇ ନାରାଜ ଦଳ ହାଇକମାଣ୍ଡ ସୋନିଆଙ୍କୁ ବୁଝାଇବାକୁ ଉଦ୍ୟମ କରିଛନ୍ତି ଗେହଲଟ। କହିଛନ୍ତି, କଂଗ୍ରେସର ପରମ୍ପରା ଅଛି, ହାଇକମାଣ୍ଡଙ୍କ ପାଇଁ ଏକ ଲାଇନ୍ ପ୍ରସ୍ତାବ ପାରିତ ହୋଇଥାଏ, କିନ୍ତୁ ମୁଖ୍ୟମନ୍ତ୍ରୀ ଭାବେ ଏକ ଲାଇନ୍ ପ୍ରସ୍ତାବ ପାରିତ କରିପାରିନି, ଏଥିପାଇଁ ମୁଁ ଦୁଃଖିତ। ଏହାକୁ ନେଇ ଅନେକ ଚର୍ଚ୍ଚା ଚାଲିଛି ଆଉ ବାର୍ତ୍ତା ଭିନ୍ନ ଯାଇଛି। ତେବେ ଅଶୋକ ଗେହଲଟ ଦିଲ୍ଲୀରେ ସୋନିଆ ଗାନ୍ଧୀଙ୍କୁ ଭେଟିବାକୁ ଯାଉଥିବା ବେଳେ ତାଙ୍କ ହାତରେ କିଛି କାଗଜପତ୍ର ଦେଖିବାକୁ ମିଳିଥିଲା। ଏଥିରେ ଏକ କ୍ଷମା ଯାଚନା ପତ୍ର ମଧ୍ୟ ଥିଲା। କ୍ୟାମେରା ଏହାକୁ କଏଦ କରି ନେଇଥିଲା। ଉପରେ ଲେଖାଥିଲା, ଯାହା ବି ହେଲା ଏଥିରେ ମୁଁ ମର୍ମାହତ। ଏହା ବ୍ୟତୀତ ତୃତୀୟ ପଏଣ୍ଟ ଥିଲା ସଚିନ ପାଇଲଟ, ସିପି ଯୋଶୀଙ୍କ ସହ 4 ଜଣଙ୍କ ନାଁ। ବୋଧହୁଏ ଅଶୋକ ଗେହଲଟ ନିଜର ବିକଳ୍ପ କଥା ଏଥିରେ ଲେଖିଛନ୍ତି। ତାଙ୍କ ପରେ 4 ଜଣଙ୍କ ନାଁ ସେ ପ୍ରସ୍ତାବ ବି ଦେଇଛନ୍ତି। ଅଶୋକ ଗେହଲଟ ଓ ସୋନିଆ ଗାନ୍ଧୀଙ୍କ ଭେଟଘାଟ ଭିତରେ ଦିଗ୍ବିଜୟ ସିଂ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ଲଢ଼ିବା ସମ୍ପର୍କରେ କରିଥିଲେ ଘୋଷଣା। ଦିଲ୍ଲୀ ଆକବର ରୋଡ ସ୍ଥିତ କଂଗ୍ରେସର ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ। କହିଥିଲେ, ଆଜି ନାମାଙ୍କନ ପତ୍ର ନେଉଛି, ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ କରିବି।
अपना नामांकन फॉर्म लेने आया हूं और संभवतः कल भरूंगा।
ସେପଟେ କଂଗ୍ରେସ ମହାସଚିବ କେସି ବେଣୁଗୋପାଳ ମଧ୍ୟ ଭାରତ ଯାତ୍ରାରୁ କେରଳରୁ ଆସି ଦିଲ୍ଲୀରେ ପହଞ୍ଚିଥିଲେ। ରାଜସ୍ଥାନରେ ଚାଲିଥିବା ରାଜନୈତିକ ଉଠାପଟକକୁ ନେଇ ଜବାବ ରଖିଥିଲେ। କହିଥିଲେ, ଦିନେ ଦୁଇ ଦିନ ମଧ୍ୟରେ ରାଜସ୍ଥାନ ବିବାଦର ସମାଧାନ ହୋଇଯିବ। ସୋନିଆ ଗାନ୍ଧୀଙ୍କୁ ଭେଟିବା ପରେ କେସି ବେଣୁଗୋପାଳ ଏହି ସୂଚନା ଦେଇଥିଲେ।
No, that we already told. Congress president is going to be a neutral in this election. Let us wait for the nominations. We will get a clear-cut picture tomorrow evening. That decision Congress president will take within 1 or 2 days.
ତେବେ 4-5 ଦିନ ହେଲା ରାଜସ୍ଥାନରେ ଚାଲିଥିବା ବାଦ ବିବାଦ ପରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ସୋନିଆ ଗାନ୍ଧୀଙ୍କୁ ଭେଟିବା ପରେ ସ୍ଥିତି ବଦଳିଛି। ଗେହଲଟ କଂଗ୍ରେସ ଅଧ୍ୟକ୍ଷ ପଦ ଲାଗି ନିର୍ବାଚନ ଲଢ଼ିବେ ନାହିଁ ବୋଲି ସ୍ପଷ୍ଟ ହୋଇଛି। କିନ୍ତୁ ଗେହଲଟ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ରହିବେ କି ନାହିଁ ତାହା ସୋନିଆ ଗାନ୍ଧୀଙ୍କ ଉପରେ ଛାଡ଼ି ଦିଆଯାଇଛି। ତେବେ କଂଗ୍ରେସ ଅଧ୍ୟକ୍ଷ ପଦ ଲାଗି ନିର୍ବାଚନ ପ୍ରକ୍ରିୟା ଚାଲିଥିବା ବେଳେ ସୋନିଆ ଗାନ୍ଧୀ ଏବେ ନିଷ୍ପତ୍ତି ନେବେ ନା ନିର୍ବାଚନ ସରିବା ପରେ ନିଷ୍ପତ୍ତି ନେବେ, ତାହାକୁ ଅପେକ୍ଷା କରିବାକୁ ହେବ। Bureau report, News 7। ବର୍ତ୍ତମାନ ସମୟରେ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ଲାଗି ଯେତିକି ରୋଚକ ସ୍ଥିତି ସାମ୍ନାକୁ ଆସୁନାହିଁ, ସେତିକି ରୋଚକ ସ୍ଥିତି ସାମ୍ନାକୁ ଆସୁଛି ରାଜସ୍ଥାନର ପ୍ରକୃତରେ କିଏ ମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ ଏସବୁ ଭିତରେ ହାଇକମାଣ୍ଡ ନିଷ୍ପତ୍ତି ନେବେ ଏ ଆଭାସ ଆସି ସାରିଛି। ଅର୍ଥାତ୍ 48 ଘଣ୍ଟା ଭିତରେ ହିଁ ନିଷ୍ପତ୍ତି ନିଆଯିବ। ତଥ୍ୟ ଜରିଆରେ ବୁଝିବା ପାଇଁ ଚେଷ୍ଟା କରିବା ଯେ 48 ଘଣ୍ଟା ଭିତରେ ରାଜସ୍ଥାନର ନିଷ୍ପତ୍ତି, ଏନେଇ ସୂଚନା ଦେଇଛନ୍ତି କଂଗ୍ରେସର ମହାସଚିବ କେସି ବେଣୁଗୋପାଳ। କେସି ବେଣୁଗୋପାଳ ଏ ଆଭାସ ଦେଇ ସାରିଛନ୍ତି। ଦିଲ୍ଲୀରେ କଂଗ୍ରେସ ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କୁ ଭେଟିବା ପରେ ସେ ସୂଚନା ଦେଇଛନ୍ତି। ପୁଣି ଥରେ ଜୟପୁର ଯିବ କଂଗ୍ରେସ ପର୍ଯ୍ୟବେକ୍ଷକ ଦଳ, ବେଣୁଗୋପାଳ ଏକଥା କହିଛନ୍ତି। ଖୁବ୍ ଶୀଘ୍ର କଂଗ୍ରେସର ବିଧାୟକ ଦଳର ବୈଠକ ବସିବ ଏବଂ ଏ ପ୍ରସଙ୍ଗରେ ଆଲୋଚନା କରାଯିବ। ଏହି ବୈଠକ ପରେ ହିଁ ନିଷ୍ପତ୍ତି ନିଆଯିବ ଯେ ଅଶୋକ ଗେହଲଟ ଯିବେ ନା ରହିବେ। 25 ତାରିଖରେ ଜୟପୁରରେ ବିଧାୟକ ଦଳ ବୈଠକକୁ ନେଇ ହାଇଡ୍ରାମା ସାମ୍ନାକୁ ଆସିଥିଲା। ରବିବାର ଦିନ ଗେହଲଟଙ୍କ ସମର୍ଥକ ବିଧାୟକ ସିଏଲପି ବୈଠକକୁ ବାତିଲ କରିଥିଲେ, ଯାହାକୁ ନେଇ ଅଶୋକ ଗେହଲଟଙ୍କ ଉପରେ କଂଗ୍ରେସ ହାଇକମାଣ୍ଡ ସିଧାସଳଖ ବର୍ତ୍ତମାନ ସମୟରେ ଖଫା ଅଛନ୍ତି। ଏଥର ସିଏଲପି ବୈଠକରେ କ'ଣ ହେବ ତା ଉପରେ ହିଁ ସମସ୍ତଙ୍କର ନଜର ରହୁଛି ଯେ ପ୍ରକୃତରେ ଏହି 48 ଘଣ୍ଟା ହିଁ ନିଷ୍ପତ୍ତି ସାମ୍ନାକୁ ଆସିବ। 48 ଘଣ୍ଟାରେ କ'ଣ ଘଟିବ, କାରଣ ରାଜସ୍ଥାନର ମୁଖ୍ୟମନ୍ତ୍ରୀକୁ ନେଇ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଚର୍ଚ୍ଚା। ଅଶୋକ ଗେହଲଟ ଯିବେ ନା ତାଙ୍କ ସ୍ଥାନରେ ସଚିନ ପାଇଲଟ ଆସିବେ, ଏଭଳି ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ରହିବ ଯେ ଏଇ 2 ଦିନ ଭିତରେ କ'ଣ ଘଟୁଛି।